ବିନୋଦିଆଙ୍କୁ ଭାବ ଅର୍ପଣ କଲେ ଭକ୍ତ। କିଏ କେତେ ଭାବ ଓ ଭଙ୍ଗୀରେ ଡାକୁଛି ମହାପ୍ରଭୁଙ୍କୁ। ଭଜନ କୀର୍ତ୍ତନରେ ଉଛୁଳି ଉଠୁଛି ପରିବେଶ। ସ୍ନାନ ବେଦୀରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପରକୁ ଉଠି ଯୋଡ଼ି ହୋଇ ଯାଉଛି ଦୁଇ ହାତ। ବର୍ଷାକୁ ଖାତିର ନାହିଁ, ଭିଜି ଭିଜି ମହାବାହୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତିରେ ଗଦଗଦ ଶ୍ରଦ୍ଧାଳୁ।
କଣ ପାଇଁ ଆସିଥିଲ?
ସ୍ନାନ ପୂର୍ଣ୍ଣିମା ପାଇଁ।
ବର୍ଷା ହେଲା?
ହଁ।
ବର୍ଷା ହେଲା ବେଳେ ତମେ କଣ କଲ?
ନାଚିଛୁ, ଗଡ଼ିଛୁ।
କୋଉଠି ଗଡ଼ିଲ?
22 ପାହାଚରେ ଗଡ଼ିଲୁ।
କାଳିଆ ସାଆନ୍ତ 108 ସୁବାସିତ ଗରାରେ ଆଜି ଯେତେବେଳେ ଗାଧେଇଲେ, ତାର ଯଥେଷ୍ଟ ପୂର୍ବରୁ ତାଙ୍କ ଭକ୍ତମାନଙ୍କୁ ଗାଧେଇ ଦେଲେ। ଇଏ ଭକ୍ତ ଭଗବାନଙ୍କର କଥା, ତାଙ୍କୁ ଯେମିତି ଯିଏ ଡାକିବ ସେମିତି ସେ ଶୁଣିବ। ଭକ୍ତ କହିଲେ, ପ୍ରଭୁ କି କଷ୍ଟ ପାଉଛି ନା, ତୋତେ ମୋ ମୁଣ୍ଡ ବୁଡ଼ା ଗାଧେଇ ଦେବି। ଆଜି ମୁଣ୍ଡ ବୁଡ଼େଇକିରି ଆଜି କାଳିଆ ସାଆନ୍ତ ଗାଧେଇ ଦେଇଛନ୍ତି ସମସ୍ତଙ୍କୁ।
ଏତେ ସୁନ୍ଦର ଭାବରେ ବର୍ଷା ହେଇଗଲା ଯେ ସମସ୍ତ ଭକ୍ତଙ୍କ ମୁହଁରେ ଆଜି ଖୁସି ହସ ଫୁଟି ପଡୁଛି ଯେ ଭଗବାନ ଗାଧେଇଲେ, ତା ସହିତ ଆମେ ସମସ୍ତେ ବି ଗାଧେଇଲୁ।
ଓଡ଼ିଶୀ ନୃତ୍ୟରେ ବିଭୋର ଶିଳ୍ପୀ। କେତେ ଛନ୍ଦ ଓ ଠାଣିରେ ମହାପ୍ରଭୁଙ୍କ ଜୟ ଜୟକାର। ଥକି ଯାଉଛି ପାଦ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଘଣ୍ଟା ଘଣ୍ଟା ଧରି ନୃତ୍ୟ ଚାଲିଛି। ଆଉ ଏ ଭିଡ଼ ଭିତରୁ ବେଶ ବାରି ହୋଇ ପଡୁଥିଲେ ହନୁମାନ ବେଶଧାରୀ। ପାଦରେ ଘୁଙ୍ଗୁର, ମୁଣ୍ଡରେ ମୁକୁଟ ଓ ହାତରେ ଗଦା ଧରି ସ୍ନାନବେଦୀରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିଛନ୍ତି। ନିଜ ମାନସିକ ପୂରଣ ହୋଇଥିବାରୁ ପ୍ରତିବର୍ଷ ଏହି ହନୁମାନ ବେଶଧାରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ନାମ ସଂକୀର୍ତ୍ତନ ପରିବେଶକୁ ବେଶ ଭାବବିଭୋର କରିଥିଲା।
ତାଙ୍କରି କୃପାରୁ ଆଜି ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଗହଳି ଦେଖି ଉତ୍ସାହିତ ହୋଇ ସେ ହନୁମାନ ଭେଷ ଧାରଣ କରି ସେ ଭକ୍ତଙ୍କ ମେଳରେ ନୃତ୍ୟ ଜ୍ଞାନ କରି ଆଜି ଉତ୍ସାହିତ ନେଉଛି।
ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶରେ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଅସମ୍ଭାଳ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନ, ରାକେଶ ରାଜଗୁରୁ ଓ ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।